ଜିଲ୍ଲା ଜୟପୁର ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଓ ବୈପାରୀଗୁଡ଼ା ସିୱାଇଏସ୍ଡି ମିଳିତ ସହଯୋଗରେ ବୈପାରୀଗୁଡ଼ାର ତିନୋଟି ପଞ୍ଚାୟତ ଚାଷୀ ଚିନାବାଦାମ ଚାଷରେ ଉପକୃତ ହେବେ ବୋଲି ଜଣାପଡ଼ିଛି। ଏହି ତିନୋଟି ପଞ୍ଚାୟତରେ ରାଜୁଗୁଡ଼ା, ଶୁଖୁଆପଦର, ତରାପଟା, କୁରୁକୁଟି, ରାଉଳିଗୁଡ଼ା, ବୋଳିଗୁଡ଼ା, ଖାରାଗୁଡ଼ା ଓ ଚନ୍ଦ୍ରପଡ଼ାର ମୋଟ 225 ଜଣ ଚାଷୀ 225 ଏକର ଜମିରେ ଚାଷ କରୁଛନ୍ତି। ସଂସ୍ଥା ତରଫରୁ ବିହନ, ଜୈବିକ ସାର ଓ କୀଟନାଶକ ଔଷଧ ଯୋଗାଇ ଦିଆଯାଇଛି। ଚାଷୀଙ୍କ କହିବା ଅନୁଯାୟୀ 1200 କ୍ୱିଣ୍ଟାଲରୁ 1500 କ୍ୱିଣ୍ଟାଲ ଅମଳ ହେବାର ଆକଳନ କରୁଛନ୍ତି। ଏଥିରେ ଚାଷୀଙ୍କୁ ଜଣକ ପିଛା 25,000ରୁ 30,000 ଟଙ୍କା ଲାଭ ଉଠାଇ ପାରିବେ ବୋଲି ସିଆଇଏସ୍ଡି ଜିଲ୍ଲା ସଂଯୋଜକ ରମେଶ ଚନ୍ଦ୍ର ସ୍ୱାଇଁ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ସଂସ୍ଥାର ଦିଲୀପ କୁମାର ରଥ, ସୁଶାନ୍ତ ହରିଜନ, ସଞ୍ଜୟ କୁମାର ପଣ୍ଡା ପରିଚାଳନା କରୁଛନ୍ତି। ବୈପାରୀଗୁଡ଼ା କୋରାପୁଟରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।